ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ଲଘୁଚାପ। କାଲି ବାତ୍ୟାର ରୂପ ନେବା ସମ୍ଭାବନା। 26ରେ ଭୀଷଣ ବାତ୍ୟାର ରୂପ ନେଇପାରେ। ବାଂଲାଦେଶ ପାର୍ଶ୍ୱ ପଶ୍ଚିମବଙ୍ଗରେ ହୋଇପାରେ ମାଡ଼। ଓଡ଼ିଶାକୁ ନେଇ ବିପଦ, ଉତ୍ତର ଓଡ଼ିଶାରେ ହେବ ବର୍ଷା। ଆସନ୍ତାକାଲି ଦେଶର ଷଷ୍ଠ ଏବଂ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ବୁଥ୍ ମୁହାଁ ପୋଲିଂ ପାର୍ଟି। 6ଟି ଲୋକସଭା ଏବଂ 42 ବିଧାନସଭା ଆସନରେ ପଡ଼ିବ ଭୋଟ। 447 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 94 ଲକ୍ଷରୁ ଅଧିକ ଭୋଟର। ଶାନ୍ତି ଶୃଙ୍ଖଳା ପାଇଁ 121 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ସମ୍ବଲପୁର ଏବଂ ପୁରୀ ଉପରେ ସମସ୍ତଙ୍କ ନଜର। ସୋମବାର ପ୍ରକାଶ ପାଇପାରେ ମ୍ୟାଟ୍ରିକ୍ ରେଜଲ୍ଟ। ଆଜି ପୂର୍ବାହ୍ନରେ ତାରିଖ ଘୋଷଣା କରିବ ବୋର୍ଡ। ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଭିକେ ପାଣ୍ଡିଆନଙ୍କ ଟାର୍ଗେଟରେ ବିଜେପି କେନ୍ଦ୍ରୀୟ ନେତା। ନିର୍ବାଚନ ବେଳେ ଛୁଟି ଆସୁଛନ୍ତି ମାଳମାଳ ନେତା। ଭୋଟ ଉପରେ ପଡ଼ିବନି ପ୍ରଭାବ। ଆସାମ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ। କହିଲେ, ଗୁରୁଙ୍କ ଗୁରୁ ହେଉଛନ୍ତି ନବୀନ। ଜୁନ୍ 9 ପରେ ତିନି ଗ୍ୟାରେଣ୍ଟିରେ ଦସ୍ତଖତ କରିବେ ସିଏମ୍। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବୈଠକ। ଏକ ଘଣ୍ଟା ଧରି ଶୀର୍ଷ ନେତୃତ୍ୱଙ୍କ ସହିତ କଲେ ଆଲୋଚନା। ରାଜ୍ୟରେ ତୃତୀୟ ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନ ନେଇ ପ୍ରସ୍ତୁତ ହେଲା ରଣକୌଶଳ। 100ରୁ ଅଧିକ ଆସନ ଜିତିବା ନେଇ ଦଳର ଦମ୍ଭୋକ୍ତି।